ଆଚ୍ଛା ବସ୍, ଗୀତା ତମକୁ କେତେ ଥର I love you କହିଛି? ଥରେ। ତମକୁ ସେ ଯେତିକି ଭଲ ପାଏ, ତାଠୁ ବହୁତ ଅଧିକ ମତେ ଘୃଣା କରେ, ମାନେ ମୋ
আচ্ছা বস, গীতা তোমাকে কতবার I love you বলেছে?
হ্যাঁ, বার।
তার মানে ও তোমাকে যতটা ভালোবাসে, তার থেকে অনেক বেশি আমাকে ঘৃণা করে।
ହ୍ୟାଲୋ, ହାଏ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2007 ମସିହାରେ ମୁକ୍ତିଲାଭ କରିଥିବା ଦ୍ୱିଭାଷୀ ଓଡ଼ିଆ ଫିଲ୍ମ, ମାନେ ବାଇଲାଙ୍ଗୁଏଜ ଓଡ଼ିଆ ଫିଲ୍ମ ପାଗଳ ପ୍ରେମୀ। ଏଇ ଫିଲ୍ମ ବିଷୟରେ ଡିଟେଲ୍ସ କଥା ହେବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ପାଗଳ ପ୍ରେମୀ ଏହାର ଓଡ଼ିଆ ଭର୍ସନଟି ରିଲିଜ୍ ହୋଇଥିଲା 13 ଜୁନ୍ 2007 ମସିହା ରଜରେ। ଏହା ସହିତ ବସନ୍ତ ନାୟକଙ୍କ ମୁଁ ତତେ ଲଭ୍ କରୁଛି ମଧ୍ୟ ରଜରେ ସେହି ବର୍ଷ ରିଲିଜ୍ ହୋଇଥିଲା ଏବଂ ଏହାର ବଙ୍ଗାଳୀ ଭର୍ସନଟି ମଧ୍ୟ ସେହି ବର୍ଷ ସେହି ସମାନ ଡେଟ୍ରେ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ପାଗଲ ପ୍ରେମୀ, ନା କି ପାଗଳ ପ୍ରେମୀ। ପ୍ରସାଦ ପ୍ରଡକ୍ସନ୍ ଅଣ୍ଡରରେ ଏହି ଦ୍ୱିଭାଷୀ ଓଡ଼ିଆ ଫିଲ୍ମଟିକୁ ପ୍ରଯୋଜନା କରିଥିଲେ ଏ ରମେଶ ପ୍ରସାଦ। ସେ ଏହାର ବଙ୍ଗାଳୀ ସହିତ ଓଡ଼ିଆ ଭର୍ସନଟିର ମଧ୍ୟ ପ୍ରଯୋଜନା କରିଥିଲେ। ପାଗଳ ପ୍ରେମୀର କାହାଣୀ ଲେଖିଥିଲେ ପୁଷ୍ପା 2ର ରାଇଟର ଡାଇରେକ୍ଟର ସୁକୁମାର। ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନର ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଆମ ପ୍ରିୟ ହର ପଟ୍ଟନାୟକ ସାର୍। ସଂଳାପ ଲେଖିଥିଲେ ଡକ୍ଟର ସୁବୋଧ ପଟ୍ଟନାୟକ। ଏଡ଼ିଟର ଥିଲେ ଚନ୍ଦ୍ରଶେଖର ମିଶ୍ର। ଆର୍ଟ ଡାଇରେକ୍ଟର ଥିଲେ ସତ୍ୟାନନ୍ଦ। ଏହି ଦ୍ୱିଭାଷୀ ଫିଲ୍ମର କୋରିଓଗ୍ରାଫର ଥିଲେ ଏସ୍ କେ ମୁରଲୀଧରନ। ଆକ୍ସନ୍ ଡାଇରେକ୍ଟର ଥିଲେ ଜୁଡୁ ରାମ। ଓଡ଼ିଆ ଭର୍ସନର ଗୀତ ଲେଖିଥିଲେ ବସନ୍ତରାଜ ସାମଲ ଓ ଅରୁଣ ମନ୍ତ୍ରୀ। ଦ୍ୱିଭାଷୀ ଓଡ଼ିଆ ଫିଲ୍ମ ମାନେ ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମନ୍ମଥ ମିଶ୍ର। ସେ ଏଥିରେ ଅରିଜିନାଲ ସମସ୍ତ ଗୀତର ସ୍ୱରକୁ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିଛନ୍ତି, କିନ୍ତୁ ଏହାର ଅରିଜିନାଲ ରାଇଟର ଆଉ ସଙ୍ଗୀତ ନିର୍ଦ୍ଦେଶକକୁ ଟିକେ ବି କ୍ରେଡ଼ିଟ୍ ଦେଇନାହାନ୍ତି। ପୁରା ମନରୁ ଭାବି ଭାବି ମନ୍ମଥ ବାବୁ ଏହାର ସଙ୍ଗୀତ ଆଉ ଏହାର ଗୀତକୁ ସବୁ ରାତି ସାରା ଲେଖିଛନ୍ତି, ଓ ବି ଅନିଦ୍ରା ହୋଇକି। ଏହି ଫିଲ୍ମଟି ସେହି ସମୟରେ ବକ୍ସ ଅଫିସରେ ସେତେଟା ସଫଳତା ପାଇନଥିଲା, କିନ୍ତୁ ଏହାର ସଙ୍ଗୀତ ସେହି ସମୟରେ ଅଲ୍ ଟାଇମ୍ ହିଟ୍ ହୋଇଯାଇଥିଲା। ମାନେ ପାଗଳ ପ୍ରେମୀ ଏହା ଏକ ଅରିଜିନାଲ ଓଡ଼ିଆ ଫିଲ୍ମ ନୁହେଁ, ଏହା ହେଉଛି ଏକ ତେଲୁଗୁ ଫିଲ୍ମ, ଯାହାର ନାଁ ହେଲା ଆରିଆ। ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଥିଲେ ସୁକୁମାର। ତାହାର ଅଫିସିଆଲ ରିମେକ୍ ସେଇ ତେଲୁଗୁ ଫିଲ୍ମଟି ରିଲିଜ୍ ହୋଇଥିଲା 2004 ମସିହାରେ। ଆରିଆକୁ ମଧ୍ୟ ଓଡ଼ିଆ ଛଡ଼ା ଆହୁରି ତିନୋଟି ଭାଷା ରିମେକ୍ କରାଯାଇଛି। ପ୍ରଥମ ଥର ପାଇଁ 2005 ମସିହାରେ ଏହାକୁ ବାଂଲାଦେଶ ଦେଶରେ ରିମେକ୍ କରାଗଲା, ଯାହାର ନାଁ ଥିଲା ବାଧା। ଏହାପରେ ଆରିଆକୁ ତୃତୀୟ ଥର ପାଇଁ ଶ୍ରୀଲଙ୍କା ଦେଶରେ ସିଂହାଳୀ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ଆଦାନୟ ନିର୍ମାଇ। ଏହି ଫିଲ୍ମଟି 2008 ମସିହାରେ ରିଲିଜ୍ ହୋଇଥିଲା। ଏହାପରେ ଚତୁର୍ଥ ଥର ପାଇଁ ଆରିଆକୁ ତାମିଲ ଭାଷା ରିମେକ୍ କରାଗଲା, ଯାହାର ନାଁ ହେଲା କୁଟି। ଏହି ଫିଲ୍ମଟି 14 ଜାନୁଆରୀ 2010 ମସିହାରେ ରିଲିଜ୍ ହୋଇଥିଲା। ଏବେ ଚାଲନ୍ତୁ କଥା ହେଇଯିବା ଓଡ଼ିଆ ଆଉ ବଙ୍ଗାଳୀ ଭର୍ସନର କଳାକାରମାନଙ୍କ ବିଷୟରେ, କେଉଁ କେଉଁମାନେ ଏହାର ଓଡ଼ିଆ ତା ସହିତ ଏହାର ବଙ୍ଗାଳୀ ଭର୍ସନରେ ଅଭିନୟ କରିଛନ୍ତି। ସବ୍ୟସାଚୀ ମିଶ୍ର, ସେ ଏହାର ଓଡ଼ିଆ ଭର୍ସନରେ ସୂର୍ଯ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସେହି ବର୍ଷ ମଧ୍ୟ ସବ୍ୟସାଚୀକୁ ଶ୍ରେଷ୍ଠ କଳାକାର ଭାବେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। ସେହିପରି ଏହାର ବଙ୍ଗାଳୀ ଭର୍ସନରେ ସେହି ସମାନ ଚରିତ୍ରରେ ଋତିକ ଚକ୍ରବର୍ତ୍ତୀ ଅଭିନୟ କରିଥିଲେ। ଏହା ସହିତ ଆଉ ଗୋଟେ କଥା ହେଲା, ଏହା ଥିଲା ସବ୍ୟସାଚୀ ଓ ରୀତିଙ୍କ ପ୍ରଥମ ଓଡ଼ିଆ ଓ ବଙ୍ଗାଳୀ ଚଳଚ୍ଚିତ୍ର।
ତମ ମୁହଁ କହୁଛି ତମେ ଆଜି ବି ମତେ ଘୃଣା କରୁଛ। ହଉ ଆସ, ଆଜି କଫି ପିଇବା ପାଇଁ ଯିବା।
তোমার মুখ দেখে মনে হচ্ছে তুমি এখনো আমাকে ঘেন্না করছো। চলো, কফি খাওয়া যাক।
ଅର୍ପିତା ମୁଖାର୍ଜୀ ଏହାର ବଙ୍ଗାଳୀ ସହିତ ଓଡ଼ିଆ ଭର୍ସନରେ ସେହି ସମାନ ଗୀତା ଚରିତ୍ରରେ ଅଭିନୟ କରିଛନ୍ତି।
ଶୁଣ, ତମ ପ୍ରତି ମୋର ଗୋଟିଏ ଫିଲିଙ୍ଗସ୍, ଘୃଣା। I hate you.
You love to hate me.
তোমার প্রতি আমার একটাই ফিলিংস, ঘেন্না। I hate you.
You love to hate me মানে তুমি
ଅଜୟ ଭୂମିକାରେ ଓଡ଼ିଆ ଭର୍ସନରେ ସୁକାନ୍ତ ଲେଙ୍କା ଅଭିନୟ କରିଛନ୍ତି। ଏହା ମଧ୍ୟ ତାଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା। ଏହିପରି ସେହି ସମାନ ଚରିତ୍ର ଅଜୟ ଭୂମିକାରେ ବଙ୍ଗାଳୀ ଭର୍ସନରେ ୟଶ ଦାସଗୁପ୍ତା ଅଭିନୟ କରିଛନ୍ତି।
ଆରେ, ତମ ମୁଣ୍ଡ ଉପରେ ବିୟର ପଡିଲା, କିଛି କହୁନ ଯେ? ଆଶ୍ଚର୍ଯ୍ୟ, କେହି କିଛି ଫିଲ୍ କରୁନାହାନ୍ତି।
মাথায় বিয়ার পড়লো, তাও তোমরা কিছু বললে না? কিছু ফিল করলে? কেউ কিছু ফিলই করছে না।
ଗୀତାଞ୍ଜଳିର ସାଙ୍ଗ ଭୂମିକାରେ ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନରେ ସେହି ସମାନ ଚରିତ୍ରରେ, ମାନେ ସ୍ୱାତି ଭୂମିକାରେ ଦେବଯାନୀ ଅଭିନୟ କରିଛନ୍ତି।
আমি তোমার কান্না দেখতে চাই। একটি বারের জন্য আমি তোমার চোখে জল দেখতে চাই। ମୁଁ তোমার କାନ୍ଦ ଦେଖିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି, ଦେଖିବା ଲୁହ ତୁମ ଆଖିରୁ ଝଡ଼ିଯାଉ।
ଏମ୍ଏଲ୍ଏ ଅବିନାଶ ଭୂମିକାରେ ସେହି ସମାନ ଚରିତ୍ରରେ ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନରେ ପ୍ରଦ୍ୟୁମ୍ନ ଲେଙ୍କା ଅଭିନୟ କରିଛନ୍ତି।
ଆଉ ତା ସାବିତ୍ରୀ ହଉଛି আর তার ভাবি স্ত্রী হচ্ছে মানসী।
ଗୁଣ୍ଡା ଭୂମିକାରେ ଓଡ଼ିଆ ଭର୍ସନରେ ସଞ୍ଜୟ ଭୋଳ ଅଭିନୟ କରିଥିବା ବେଳେ ଏହାର ବଙ୍ଗାଳୀ ଭର୍ସନରେ ସେହି ସମାନ ଚରିତ୍ରରେ ରାଜେଶ ଶର୍ମା ଅଭିନୟ କରିଛନ୍ତି। ଆଇଟମ ଗୀତ ଆ ମାନେ ଆନନ୍ଦପୁରରେ ଅଭିନୟଶ୍ରୀ ଏହାର ଓଡ଼ିଆ ସହିତ ସେହି ସମାନ ଚରିତ୍ରରେ ଏହାର ବଙ୍ଗାଳୀ ଭର୍ସନରେ ମଧ୍ୟ ଅଭିନୟ କରିଛନ୍ତି।
ତୋ ଦେହ କୋଣାର୍କ ଦିଶେ ଖାଲି ଚକ ଚକ।
ଆଇଟମ ଗୀତ ଆ ମାନେ ଆନନ୍ଦପୁରରେ ଏହାର ନିର୍ଦ୍ଦେଶକ ହର ପଟ୍ଟନାୟକ ସାର୍ ମଧ୍ୟ ଏକ ଛୋଟିଆ ଚରିତ୍ରରେ ନଜର ଆସିଛନ୍ତି, ମାନେ ତାପସ ସରଘରିଆ ଏଥିରେ ନାୟକ ସୂର୍ଯ୍ୟଙ୍କ ସାଙ୍ଗ ଭୂମିକାରେ ଅଭିନୟ କରିଛନ୍ତି। ସେ ମଧ୍ୟ ଏଥିରେ ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନରେ ସେହି ସମାନ ଚରିତ୍ରରେ ଅଭିନୟ କରିଛନ୍ତି।
ବন্ধু বাজিমাত, তোমার ভালোবাসা এবার সাকসেস।
ଅଜୟର ସାଙ୍ଗ ଭୂମିକାରେ ଦୁଇ ଓଡ଼ିଆ ଅଭିନେତା, ଯିଏକି ଓଡ଼ିଆ ସହିତ ଏହାର ବଙ୍ଗାଳୀ ଭର୍ସନରେ ସେହି ସମାନ ଚରିତ୍ରରେ ଅଭିନୟ କରିଛନ୍ତି।
আমার হাতের মুঠোর মধ্যে থাকবে।
খুব ভালো, অন্য কারো ভোগে লাগবে না। সুতরাং এই ট্যুরে যেতে গীতাকে রাজি করাতেই হবে।
ସେ ଆପେ ଆପେ ବାଟକୁ ଚାଲି ଆସିବ।
ବାସ୍, ତାପରେ ଘଟିବା ପାଇଁ ଗୀତାକୁ ଟୁରେ ନେଇଯିବାକୁ ପଡ଼ିବ, ବାସ୍।
ଟ୍ରେନ୍ର ଟିଟି ଅଫିସର ଭାବେ ସରୋଜ ଦାସ ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନରେ ସେହି ସମାନ ଚରିତ୍ରରେ ଅଭିନୟ କରିଛନ୍ତି।
ଝିଅଟା କିଏ?
ମୋ ପ୍ରେମିକା।
ଆଉ ଏ ଟୋକାଟା?
ଏଇ ଝିଅର ପ୍ରେମିକ।
ওই মেয়েটাকে?
এ আমার প্রেমিকা।
ছেলেটাকে?
এ ওকে ভালোবাসে।
ନିମାନ୍ଦ ପାତ୍ର ଏହାର ଓଡ଼ିଆ ସହିତ ସେହି ସମାନ ଚରିତ୍ରରେ ଏହାର ବଙ୍ଗାଳୀ ଭର୍ସନରେ ମଧ୍ୟ, ମାନେ କଲେଜ ଲେକ୍ଚରର ଭୂମିକାରେ ଅଭିନୟ କରିଛନ୍ତି।
ଆଣ୍ଟି, ତୁମ ପାଉଜି ଦିନେ କନ୍ୟାକୁମାରୀ ସମୁଦ୍ରରେ ପଡି ଯାଇଥିଲା ନା? ଆଣ୍ଟି, তোমার নুপুর କନ୍ୟାକୁମାରୀ ସମୁଦ୍রে পড়ে গেছিল না?
ଓଡ଼ିଆ ଭର୍ସନ ପାଗଳ ପ୍ରେମୀ ଏବଂ ଏହାର ବଙ୍ଗାଳୀ ଭର୍ସନ ପାଗଳ ପ୍ରେମୀ, ଏହି ଦୁଇଟି ଯାକ ଫିଲ୍ମ ୟୁଟ୍ୟୁବରେ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ହଁ, ତେଲୁଗୁ ଫିଲ୍ମ ଆରିଆକୁ ଦୁଇଟି ଥର ଓଡ଼ିଆ ଭାଷା ରିମେକ୍ କରାଯାଇଛି। ପ୍ରଥମଟି ହେଲା ଏଇ ମନ ମାନେ ନା ଏବଂ ଦ୍ୱିତୀୟଟି ହେଲା ପାଗଳ ପ୍ରେମୀ। ଏହାର ରିମେକ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଫିର୍ ମିଲେଙ୍ଗେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, ଜୟ ଜଗନ୍ନାଥ। ଚାଲ, ମୁଁ ଯାଉଛି ଘରକୁ ଆଉ ଆପଣମାନେ ଭିଡ଼ିଓକୁ ବନ୍ଦ କରି ଯାଇକି ଇନଷ୍ଟା ଦେଖନ୍ତୁ। ମୁଁ ଚାଲିଲି ଘରକୁ।